ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଜ୍ଞାନୀ ହେବା ସହିତ ଏକ ଭଲ ନୀତିକାର ମଧ୍ୟ ଥିଲେ। ସେ ନିଜ ନୀତି ଦ୍ୱାରା ମନୁଷ୍ୟ ଜୀବନକୁ ସୁଖମୟ କରିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଆଜି ଆମେ ଆପଣଙ୍କୁ ଚାଣକ୍ୟ ଦ୍ୱାରା କୁହାଯାଇଥିବା ଏପରି ଚାରୋଟି କଥା ବିଷୟରେ ଜାଣିବା, ଯାହା ବୁଦ୍ଧିମାନ ବ୍ୟକ୍ତି ଏହି ଚାରୋଟି କଥା ସବୁବେଳେ ଗୁପ୍ତ ରଖିଥାନ୍ତି। ଫ୍ରେଣ୍ଡସ୍, ଚାଣକ୍ୟ ନିଜ ଶ୍ଲୋକରେ କହିଛନ୍ତି, ଅର୍ଥନାଶମ ମନସ୍ତାପମ ଗୃହିଣୀ ଚରିତା ନୀଚ ନୀଚ ବାକ୍ୟ ଚାପମାନମ ମତେ ମାନ ପ୍ରକାଶୟତେ। ଫ୍ରେଣ୍ଡସ୍, ଚାଣକ୍ୟ ଏହି ଶ୍ଲୋକରେ ସେହି ଚାରୋଟି କଥା ବିଷୟରେ କହିଛନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ନମ୍ବର 1, ଧନର ହାନି। ଫ୍ରେଣ୍ଡସ୍, ଚାଣକ୍ୟ ପ୍ରଥମ କଥାରେ କହିଛନ୍ତି, ଆମକୁ ଧନହାନି ରିଲେଟେଡ୍ କଥା କାହାକୁ ମଧ୍ୟ କହିବା ଉଚିତ ନୁହଁ। ଯଦି ଆମକୁ ଧନର ହାନିକୁ ସାମ୍ନା କରିବାକୁ ପଡୁଛି ଏବଂ ଆମର ଆର୍ଥିକ ସ୍ଥିତି ଖରାପ ହୋଇଛି, ତେବେ ଏହି କଥା କାହା ପାଖରେ ବି କହିବା ଉଚିତ ନୁହଁ। କାରଣ ଯେତେବେଳେ ଏହି କଥା ସମସ୍ତଙ୍କୁ ଜଣା ପଡ଼ିଯିବ, ତେବେ ଆପଣଙ୍କୁ ଧନ ସମ୍ବନ୍ଧୀୟ କ୍ଷେତ୍ରରେ କିଏ ବି ହେଲ୍ପ କରିବ ନାହିଁ। କାରଣ ସମାଜରେ ଗରିବ ଲୋକଙ୍କୁ କିଏ ବି ସହଜରେ ହେଲ୍ପ କରିନଥାଏ। ତେଣୁ ଫ୍ରେଣ୍ଡସ୍, ଏହି କଥାକୁ ସବୁବେଳେ ଗୋପନୀୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 2, ମନର ସନ୍ତାପ ବା ମନର ଦୁଃଖ। ଫ୍ରେଣ୍ଡ, ଚାଣକ୍ୟ ଦ୍ୱିତୀୟ କଥାରେ କହିଛନ୍ତି, ଆମକୁ ଆମର ଦୁଃଖ କାହାକୁ ବି କହିବା ଉଚିତ ନୁହଁ। କାରଣ ଆମେ ଯଦି ଆମର ମନର ଦୁଃଖ ଅନ୍ୟ ପାଖରେ କହିବା, ତେବେ ଲୋକମାନେ ତାହାକୁ ନେଇ ମଜା କରିପାରନ୍ତି। କାରଣ ସମାଜରେ ଏମିତି ଅଧିକ ଲୋକ ରହିଛନ୍ତି ଯେଉଁମାନେ ଅନ୍ୟର ଦୁଃଖକୁ ନେଇ ମଜା କରିଥାନ୍ତି। ଫ୍ରେଣ୍ଡସ୍, ଏହିପରି ହେଲେ ଅଧିକ ଦୁଃଖ ମଧ୍ୟ ବଢ଼ିଯାଏ। ନମ୍ବର 3, ପତ୍ନୀର ଚରିତ୍ର। ଫ୍ରେଣ୍ଡ, ଚାଣକ୍ୟ ତୃତୀୟ କଥାରେ କହିଛନ୍ତି, ବୁଦ୍ଧିମାନ ବ୍ୟକ୍ତି ନିଜ ସ୍ତ୍ରୀ ସହିତ ରିଲେଟେଡ୍ ସବୁ କଥା ଗୁପ୍ତ ରଖିଥାଏ। ପରିବାରର ଝଗଡ଼ା, ସୁଖ ଦୁଃଖ ସମାଜରେ କାହାକୁ ବି କହିବା ଉଚିତ ନୁହଁ। ଯେଉଁ ପୁରୁଷ ଏହିପରି କରିଥାଏ, ତାକୁ ଫ୍ୟୁଚରରେ ଭୟଙ୍କର ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ନମ୍ବର 4, ଅପମାନ। ଫ୍ରେଣ୍ଡ, ଚାଣକ୍ୟ ଚତୁର୍ଥ କଥାରେ କହିଛନ୍ତି ଯେ ଯଦି ସମାଜରେ କିଏ ନୀଚ ବ୍ୟକ୍ତି ଆମର ଅପମାନ କରିଛନ୍ତି, ତେବେ ସେହି କଥା କାହାକୁ ବି କହିବା ଉଚିତ ନୁହଁ। ଯଦି ଏହି କଥା ଅନ୍ୟ ଲୋକ ଜାଣିବେ, ତେବେ ସେମାନେ ଏହାକୁ ନେଇ ମଜା ମଧ୍ୟ କରିପାରନ୍ତି। ଫ୍ରେଣ୍ଡସ୍, ଏହି ଥିଲା ସେହି ଚାଣକ୍ୟ ଦ୍ୱାରା କୁହାଯାଇଥିବା ଚାରୋଟି କଥା, ଯାହା ଅନ୍ୟ ପାଖରେ ପ୍ରକାଶ କରିବା ଉଚିତ ନୁହଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।